ବାରବାଟୀର ବିଜୁ ଛାତ୍ର ଯୁବ ଜନତା ଦଳର ଯେଉଁ ସଂଗଠିତ କର୍ମୀମାନେ ଅଛନ୍ତି, ଏମାନଙ୍କର ଯେଉଁ ଶକ୍ତି ଅଛି, ଲୋକଙ୍କ ସହିତ ସବୁ ସମ୍ପର୍କ ଅଛି, ତା ଆଗରେ କୌଣସି ଶକ୍ତିର ତୁଳନା ନାହିଁ। ଏମାନେ ବିଜୁ ଜନତା ଦଳ, ମାନନୀୟ ନବୀନ ବାବୁ ଏବଂ ସଂସଦ ଏବଂ ଆସେମ୍ବଲିର ସମସ୍ତ ପ୍ରାର୍ଥୀଙ୍କୁ ବହୁମତରେ ଜିତେଇବେ, ସେଥିରେ ମୋର କୌଣସି ସନ୍ଦେହ ନାହିଁ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଭିନ୍ନ ଦଳର ପ୍ରାର୍ଥୀ ରହିବେ, ତଦ୍ୱାରା ସେ ନଥିଲେ ଗଣତନ୍ତ୍ର ପ୍ରକ୍ରିୟା ଚାଲିବ ନାହିଁ। କିନ୍ତୁ ଇଏ ବିଜୁ ଜନତା ଦଳର ଛାତ୍ର ଯୁବ ଦଳ ସମସ୍ତେ ବହୁମତରେ ସମସ୍ତଙ୍କୁ ଜିତେଇବେ ବୋଲି ମୋର ବିଶ୍ୱାସ।
ଗୋଟେ ବିରୋଧରେ ଯିଏ ଅଛନ୍ତି ଭର୍ତ୍ତୃହରି ମହତାବ, ସେ ଜଣେ ଅଭିଜ୍ଞ, ଛଅ ଛଅ ଥର ଏଠି ଜିତିଛନ୍ତି ବିଜେଡ଼ି ଟିକେଟରେ, କିନ୍ତୁ ଏଥର ବିଜେପିରୁ ଲଢୁଛନ୍ତି। କେମିତି ଦେଖିବେ ପ୍ରତିଦ୍ୱନ୍ଦ୍ୱୀ?
ଦେଖନ୍ତୁ, ଜୀବନରେ ଯାହାଙ୍କର ଯେଉଁ ବି କ୍ଷେତ୍ରରେ ଅଭିଜ୍ଞତା ଅଛି, ମୁଁ ସେକୁ ସମ୍ମାନ କରେ। କିନ୍ତୁ ଆପଣମାନେ କ୍ରିକେଟ ପ୍ରେମୀ ନା, କେବେ କେବେ ଦେଖିଥିବେ ନୂଆ ବ୍ୟାଟ୍ସମ୍ୟାନ୍ ଯାଉଛନ୍ତି, ପୁରୁଣା ବୋଲରକୁ ଛକା ଚୌକା ବି ମାରି ଦେଉଛନ୍ତି, ବୁଝିଲେ ନା? ଏଭଳି ଇତିହାସରେ ଅନେକ ଉଦାହରଣ ଅଛି, ଯେଉଁଥିରେ ନୂତନତାର ବିଶେଷତ୍ୱ ମଧ୍ୟ ଅଛି ଜୀବନରେ। ମୁଁ ସେ କଥା କହୁନି, ମୁଁ କହୁଛି ଯେ ଅଭିଜ୍ଞତା ଏବଂ ନୂତନତ୍ୱ ଭିତର ଦ୍ୱନ୍ଦ୍ୱରେ ଅନେକ ସମୟରେ ନୂତନତା ଜିତିଥାଏ। ଦେଖନ୍ତୁ, ମୋ ସାମ୍ନାରେ ହଡଲ୍ସ ଅଳ୍ପ ସମୟ ମଧ୍ୟରେ ସମସ୍ତଙ୍କ ପାଖକୁ କେତେ ଲୋକଙ୍କ ପାଖରେ ପହଞ୍ଚି ପାରିବି, ସେଇଟା ଗୋଟିଏ ମାତ୍ର ହଡଲ, ଆଉ କିଛି ନୁହେଁ। ମୁଁ କଟକର ପିଲା, ଏଠି ବଡ଼ ହେଇଛି, ମୁଁ ସବୁ କଥା କଟକରେ ଜାଣିଛି, ଏତେ ଲୋକଙ୍କୁ ଜାଣିଛି, ମୋ ସାଙ୍ଗସାଥି ବହୁତ ଅଛନ୍ତି, ତେଣୁ ସେମାନଙ୍କର ସମର୍ଥନରେ ମୁଁ ଆଗକୁ ବଢ଼ିବି। କିନ୍ତୁ ଏ ଖରା ଗରମରେ ଲୋକଙ୍କ ପାଖେ କେତେ ଜଲ୍ଦି ପହଞ୍ଚି ପାରିବି, ତାଙ୍କୁ ବ୍ୟସ୍ତ ନ କରି ଦିନ ବେଳିଆ, ଖରା ବେଳିଆ, କାରଣ ଆପଣ ତାପ ଗ୍ରୀଷ୍ମ ବଢ଼ିଯାଉଛି, ସକାଳ ଏବଂ ସନ୍ଧ୍ୟାବେଳ କେବଳ ମିଳିବ, ସେ ଭିତରେ କେମିତି କରିବେ, ସେଇଟା କେବଳ ଗୋଟିଏ ମାତ୍ର ଚ୍ୟାଲେଞ୍ଜ ଅଛି।